ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଅଲିଉଡ଼ ଖାଲସା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛୁ। ଆମ ଭାରତୀୟ ଦେଶରେ ବୋଧେ ଏମିତି କେହି ଲୋକ ଥିବ ଯିଏ ତୁଳସୀ ଦାସଙ୍କ ବିଷୟରେ ନ ଜାଣିଥିବ। ଯେଉଁ ଲୋକ ଜାଣିନାହାନ୍ତି, ତାଙ୍କୁ ଆମେ କହିଦେବାକୁ ଚାହୁଁଛୁ ଯେ ତୁଳସୀ ଦାସ ବହୁତ ବଡ଼ କବି ଥିଲେ। ତାଙ୍କର ଜନ୍ମ ସୋର ଶୁକର କ୍ଷେତ୍ର, ଉତ୍ତରପ୍ରଦେଶରେ ହୋଇଥିଲା। କିଛି ବିଦ୍ୱାନ ଲୋକ ତାଙ୍କ ଜନ୍ମ ରାଜପୁରରେ ହୋଇଛି ବୋଲି କହିଛନ୍ତି। ତୁଳସୀ ଦାସ ନିଜ ଜୀବନରେ ବହୁତ ଗ୍ରନ୍ଥ ମଧ୍ୟ ଲେଖିଥିଲେ। ଏହାଛଡ଼ା ତୁଳସୀ ଦାସ ରାମାୟଣ ମଧ୍ୟ ଲେଖିଥିଲେ। ତୁଳସୀ ଦାସ ଦୋହା ମାଧ୍ୟମରେ ମଣିଷ ଜୀବନ ବିଷୟରେ କିଛି କହିଛନ୍ତି, ଯାହା ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ। ତେବେ ଆସନ୍ତୁ ଜାଣିବା।
ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆଉଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
ପ୍ରଥମରେ, ଧୈର୍ଯ୍ୟ ସ୍ତ୍ରୀ, ସାଙ୍ଗ ଏବଂ ଧର୍ମ। ସଠିକ୍ ପରୀକ୍ଷା ସେହି ସମୟରେ ହୋଇଥାଏ ଯେତେବେଳେ ମଣିଷ ଅସୁବିଧାରେ ଥାଏ। ଯେଉଁ ଲୋକ ଖରାପ ସମୟରେ ଆପଣଙ୍କ ସହ ଠିଆ ହୋଇଥାଏ, ସେହି ଲୋକ ସଠିକ୍ ଭାବରେ ନିଜ ଲୋକ ହୋଇଥାନ୍ତି। ଦ୍ୱିତୀୟରେ, ଏହି ଦୋହା ଅନୁଯାୟୀ ଯେଉଁ ଲୋକ ନିଜ ସ୍ତ୍ରୀ ଛଡ଼ା ଅନ୍ୟ ସ୍ତ୍ରୀମାନଙ୍କୁ ମା ସମାନ ଭାବେ, ସେହି ଲୋକ ମନରେ ଭଗବାନ ବାସ କରନ୍ତି। ଏହି ଦୋହା ଅନୁଯାୟୀ ଭଗବାନ ରାମ ସୁଗ୍ରୀବଙ୍କ ବଡ଼ ଭାଇ ବାଳିଙ୍କୁ ସ୍ତ୍ରୀର ସମ୍ମାନ କରିବା ବିଷୟରେ ବୁଝାଇଥିଲେ। ଏହି ଦୋହା ଅନୁଯାୟୀ ତୁଳସୀ ଦାସ କହିଛନ୍ତି, ମନ୍ତ୍ରୀ, ବୈଦ୍ୟ ଏବଂ ଗୁରୁ ଯଦି ଏହିପରି ଲୋକ ନିଜ ଲାଭ ପାଇଁ କାହା ସହ ଭଲରେ କଥା ହୁଅନ୍ତି, ତେବେ ସେହି ଲୋକ ରାଜ୍ୟ, ଶରୀର ଏବଂ ଧର୍ମ ତିନୋଟି ଜିନିଷର ନଷ୍ଟ କରିଥାନ୍ତି। ଏହି ଦୋହାରେ ତୁଳସୀ ଦାସ କହିଛନ୍ତି, ସୁନ୍ଦର ଲୋକଙ୍କୁ ଦେଖି କେବଳ ମୂର୍ଖ ଲୋକ ନୁହେଁ, ବୁଦ୍ଧିମାନ ଲୋକ ମଧ୍ୟ ଧୋକା ଖାଇଯାଇଥାନ୍ତି। ତେବେ ବନ୍ଧୁମାନେ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ କ'ଣ ରହିଛି ଆମକୁ କମେଣ୍ଟ ଜରିଆରେ ଜଣାନ୍ତୁ।